ରାତି 9ଟା ବାଜିଥିଲା। 8 ଜଣ ଯୁବକ ଧାଡ଼ିରେ ଠିଆ ହୋଇ ଏହି ହାମର ଦୋଳି ପାଇଁ ଟିକେଟ୍ କାଟିଥିଲେ। ପରେ ଜଣକ ପରେ ଜଣେ ଯାଇ ଏହି ହାମର ଦୋଳି ଉପରେ ବସିଥିଲେ। ଦୋଳି ଏମିତି ବୁଲିବା ଆରମ୍ଭ କରିଥିଲା। ସମସ୍ତେ ମଜା ନେଉଥିଲେ। ତଳେ ଥାଇ ଅନେକ ଲୋକ ସେହି ଯୁବକମାନଙ୍କର ଭିଡ଼ିଓ ମଧ୍ୟ କରୁଥିଲେ। କିନ୍ତୁ ହଠାତ୍ ଘିରି ଘିରି ହେଇ ବୁଲୁଥିବା ଦୋଳିଟା ହଠାତ୍ ଉପରେ ହିଁ ଅଟକି ଯାଇଥିଲା। ଆଉ ସେ ଦୋଳି ସହିତ ଆକାଶ ମାର୍ଗରେ 70 ଫୁଟ ଉପରେ ଝୁଲି ପଡ଼ିଥିଲେ ଆଠ ଆଠ ଜଣ ଯୁବକ। ତଳୁ ପ୍ରାୟ 70 ଫୁଟ ଉପରେ ସେ ଦୋଳି ଥିଲା, ଆଉ ଦୋଳି ଉପରେ 8 ଜଣ ଯୁବକ ବସିଥିଲେ। ଆଉ ସମସ୍ତଙ୍କ ମୁହଁରୁ କେବଳ ବଞ୍ଚାଅ ବଞ୍ଚାଅ କହି ଶବ୍ଦ ଶୁଭାଯାଉଥିଲା। ହଁ ଦର୍ଶକ ବନ୍ଧୁ, ହଜାର ହଜାର ଲୋକଙ୍କ ଭିତରେ ହଠାତ୍ ଏମିତି ଗୋଟିଏ ଦୃଶ୍ୟ ସମସ୍ତଙ୍କ ଛାତିକୁ ଯେମିତି ଥରାଇ ଦେଇଥିଲା। କେମିତି ଏ ହାମର ଦୋଳିରେ ବସି 8 ଜଣ ଯୁବକ ମଝି ଆକାଶରେ ଫସି ଯାଇଥିଲେ, ସମସ୍ତଙ୍କ ନଜର ସେଇ ଲୋକଙ୍କ ଉପରେ ହିଁ ଥିଲା। ସମସ୍ତେ ଚିତ୍କାର କରୁଥିଲେ, ସମସ୍ତେ ରଡ଼ି ଛାଡ଼ୁଥିଲେ, ଦୋଳିକୁ ତଳକୁ ଖସାଅ, 8 ଜଣ ମରିଯିବେ, ଏମିତି କହି ସମସ୍ତେ ଯେମିତି ଛାନିଆ ହୋଇଯାଇଥିଲେ। ଦେଖୁ ଦେଖୁ ସମୟ ବିତିବାରେ ଲାଗିଥିଲା, ଆଉ ହାମର ଦୋଳି ଉପରେ ସେମିତି 8 ଜଣ ଯୁବକ ଜୀବନ ମରଣ ସହିତ ଲଢ଼େଇ କରୁଥିଲେ। କେତେବେଳେ କ'ଣ ଘଟିଯାଇଥାନ୍ତା କିଛି କହିହେଇନଥାନ୍ତା, କାରଣ ସମସ୍ତଙ୍କ ଜୀବନ ତଳେ ନୁହଁ ବରଂ 70 ଫୁଟ ଉପରେ ଯାଇ ସେମିତି ଝୁଲି ରହିଥିଲା। ଯେତେବେଳେ ଏ ନେଇ ସମଗ୍ର ବାଲିଯାତ୍ରାରେ ଏ କଥାଟି ପ୍ରକଟ ହୋଇଯାଇଥିଲା, ସମସ୍ତଙ୍କ ନଜର ସେଇ ଦୋଳି ଉପରେ ହିଁ ପଡ଼ିଥିଲା। କାହିଁ କୁଆଡ଼ୁ ଲୋକ ଆସି ଦୋଳିକୁ ଘେରି ପକାଇଥିଲେ, ଆଉ ଦୋଳିକୁ ତଳକୁ ବାହାର କରି ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଦୋଳି ମାଲିକଙ୍କୁ କୁହାଯାଇଥିଲା। କିନ୍ତୁ ହାମର ଦୋଳିର ମୋଟରଟି ପୋଡ଼ି ଯାଇଥିବା ସତ୍ତ୍ୱେ ମୋଟର ଦୋଳିଟି ଆଉ ତଳକୁ ଖସି ପାରିନଥିଲା, ଯାହାଫଳରେ ଦୋଳିରେ ଟିକେଟ୍ କାଟି ବସିଥିବା 8 ଜଣ ଯୁବକ ସେମିତି 70 ଫୁଟ ଉପରେ ଝୁଲିକି ରହିଥିଲେ, ଜୀବନ ମରଣ ସହିତ ସେମିତି ଲଢ଼େଇ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଅଗ୍ନିଶମ ବାହିନୀ ତାର ବୀରତ୍ୱ ଦେଖାଇଥିଲା। ଅଗ୍ନିଶମ ବାହିନୀ ନିଜର ପ୍ରାଣପଣେ ଚେଷ୍ଟା କରି ସେ 8 ଜଣ ଯୁବକଙ୍କୁ ହାମର ଦୋଳିରୁ ଉଦ୍ଧାର କରିଥିଲା। ଆଉ ଅଗ୍ନିଶମ ବାହିନୀ ଭିତରେ ଏହି ଲିପୁନା ମୁଦୁଲି ସେ 8 ଜଣଙ୍କୁ ଉଦ୍ଧାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯାହାକୁ ନେଇ ପ୍ରଶଂସାର ସୁଅ ସବୁବେଳେ ଲିପୁନାକୁ ନେଇ ଛୁଟି ଆସୁଛି। ହଁ ଆଜ୍ଞା, 70 ଫୁଟ ଉପରେ 8 ଜଣ ଯୁବକ ଏମିତି ଫସି ରହିଥିବା ବେଳେ ଅଗ୍ନିଶମ ବାହିନୀଙ୍କ ମଧ୍ୟରୁ ଲିପୁନା ମୁଦୁଲି ନାମକ ଜଣେ କର୍ମଚାରୀ ସିଧା ସ୍କାଏ ଲିଫ୍ଟ ଜରିଆରେ ଏହି ଉପରକୁ ଯାଇଥିଲେ ଏବଂ ସ୍କାଏ ଲିଫ୍ଟ ମାଧ୍ୟମରେ 8 ଜଣ ଯୁବକଙ୍କୁ ଦୋଳି ଉପରୁ ତଳକୁ ଓହ୍ଲାଇଥିଲେ ଆଉ ସମସ୍ତଙ୍କ ଜୀବନକୁ ବଞ୍ଚାଇ ଦେଇଥିଲେ। ଯାହାଫଳରେ କଟକ ବାଲିଯାତ୍ରାର ଏତେ ବଡ଼ ଅଘଟଣକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଥିବା ବେଳେ ସେ ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.